ନମସ୍କାର। ସଫଳତା, ପରିଚୟ ଆଉ ପ୍ରତିଷ୍ଠା, ଏ ତିନିଟି ଜିନିଷ ସହିତ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପରିଚିତ ଥିବେ। କିନ୍ତୁ ଏକଥା ବି ଆପଣମାନେ ସମସ୍ତେ ଜାଣିଥିବେ, ସଫଳତା, ପରିଚୟ ଆଉ ପ୍ରତିଷ୍ଠା ଏ ତିନିଟି ଯାକ ଜିନିଷ ପାଇବା ଆଦୌ ସହଜ ନୁହେଁ। କହିବାକୁ ଗଲେ ଏକାଠି ଏ ତିନିଟି ଯାକ ଜିନିଷ ପାଇବା ଏକ ଅସମ୍ଭବ କାମ ମଧ୍ୟ। ହଁ, ଆପଣମାନେ ପଚାରିବେ ମୁଁ ଆଜି ହଠାତ୍ ଏକଥା କାହିଁକି କହୁଛି। ଆଜ୍ଞା, ମୁଁ କହିବି ତାର କାରଣ। ମୋ ହାତରେ ଅଛି କାଦମ୍ବିନୀର ଜାନୁଆରୀ ୨୦୨୧ ସଂଖ୍ୟାଟି। ଏଥିରେ ପ୍ରଚ୍ଛଦରେ ଅଛନ୍ତି ଏମିତି ଭାବରେ ଚାରିଜଣ ପୁରୁଷ, ଯେଉଁମାନଙ୍କୁ ଏକାଠି ସଫଳତା, ପରିଚୟ ଆଉ ପ୍ରତିଷ୍ଠା ମିଳିଛି। ହଁ, ଏଥିପାଇଁ ସେମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଆପଣମାନେ କହିବେ ମୁଁ ଏମାନଙ୍କୁ କାହିଁକି ପ୍ରଚ୍ଛଦରେ ନେଇଛି। ଏଥର କାଦମ୍ବିନୀର ପ୍ରଚ୍ଛଦଟି ଏଇଭଳି ଭାବରେ ସମ୍ପୂର୍ଣ୍ଣ ନୂଆ ଭାବରେ ତିଆରି କରିଛି ମୁଁ। କାହିଁକି କହିଲି ସମ୍ପୂର୍ଣ୍ଣ ନୂଆ ଭାବରେ? କାଦମ୍ବିନୀର ପ୍ରଚ୍ଛଦଟି ଏଇଭଳି ଭାବରେ କରିବା ଭାରି କଷ୍ଟକର କାମ। ଏଥିପାଇଁ ସ୍ୱତନ୍ତ୍ର କାଗଜ ଦରକାର, ସ୍ୱତନ୍ତ୍ର ପ୍ରିଣ୍ଟିଂ ମଧ୍ୟ ଦରକାର। ଈଶ୍ୱରଙ୍କ କରୁଣାରୁ ବହୁତ କଷ୍ଟ କରି ଏଇଭଳି ପ୍ରଚ୍ଛଦଟି ଆମେ କରିଛୁ। ଆଉ ଏଇ ସଫଳତା, ପରିଚୟ, ପ୍ରତିଷ୍ଠା ପାଇଥିବା ବ୍ୟକ୍ତିମାନେ ଯେଉଁମାନେ କାଦମ୍ବିନୀ ପ୍ରଚ୍ଛଦରେ ଅଛନ୍ତି, ସେମାନଙ୍କୁ ନେଇ ଆମେ ସମାଜର କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଛୁ, ସେମାନଙ୍କ ପାଖରୁ ଉତ୍ତର ମାଗିଛୁ, ଯାହା ଆପଣମାନେ ପଢ଼ିଲେ ଅନେକ ସମସ୍ୟାର ସମାଧାନର ପନ୍ଥା ହୁଏତ ଆପଣମାନଙ୍କୁ ମିଳିଯାଇପାରେ। ଖୁସି ହେବେ ନିଶ୍ଚିତ ଭାବରେ ଆପଣମାନେ। ଆଉ ବାକି ରହିଲା କାଦମ୍ବିନୀର ଏଇ ଜାନୁଆରୀ ୨୦୨୧ ସଂଖ୍ୟାଟି ବିଷୟରେ। ପ୍ରଚ୍ଛଦରେ ଆମେ ଏମାନଙ୍କୁ ନେଲୁ ସିନା, କିନ୍ତୁ ଭିତର ପୃଷ୍ଠା ଆହୁରି ଅନେକ କିଛି ଜିନିଷ ଦେଇକି ଆମେ ସଜେଇଛୁ ଆଜ୍ଞା। ଶିକ୍ଷା ମଣିଷର ମୂଳ ମନ୍ତ୍ର କୁହାଯାଏ। ଶିକ୍ଷାର ଆଲୁଅ, ଶିକ୍ଷାକୁ ଆଲୁଅ ସହିତ ତୁଳନା କରାଯାଇଛି। ମଣିଷ ଜୀବନରେ ଯଦି ଧାପେ ଆଲୁଅ ନ ରହିବ, ପାଦଟିଏ ଆଗକୁ ପକେଇବା ଭାରି କଷ୍ଟକର ହବ ତାକୁ। ଯଦିଓ ପକେଇବ, କିନ୍ତୁ ବହୁତ ଝୁଣ୍ଟିବାକୁ ପଡିବ। କିନ୍ତୁ ଏଇ ଶିକ୍ଷା ରୂପକ ଆଲୁଅଟି ଯଦି ମଣିଷଙ୍କ ଭିତରେ ଥାଏ, ତାହେଲେ ନିଶ୍ଚିତ ଭାବରେ ଆଗକୁ ପାଦ ପକେଇବାକୁ ତାକୁ ଟିକେ ସହଜ ହବ। ଏଥର କାଦମ୍ବିନୀର ବହୁତ ଗୁଡ଼ିଏ ପୃଷ୍ଠା ଆମେ ସଜେଇଛୁ ଶିକ୍ଷାକୁ ନେଇ। ତା ସହିତ ଅଛି ଆମ ନୂଆ ଶିକ୍ଷାନୀତି ବିଷୟରେ। ନୂଆ ଶିକ୍ଷାନୀତି ବିଷୟରେ ସୁନ୍ଦର ଭାବରେ ଦୁଇ ଜଣଙ୍କ ସହିତ ମୁଁ ଆଳାପ କରିଛି ଘଣ୍ଟା ଘଣ୍ଟା ଧରି, ଆଉ ତାର କଥା ମୁଁ ୟା ଭିତରେ ଲେଖିଛି। ଆପଣମାନେ ପଢିଲେ ନିଶ୍ଚିତ ଭାବରେ ବୁଝିଯିବେ ଆମ ନୂଆ ଶିକ୍ଷାନୀତିଟି କଣ ହବା ପାଇଁ ଯାଉଛି। ଖାଲି ସେତିକି ନୁହେଁ, ଏ ତ ଗଲା ଫିଚରର କଥା। ତା ସହିତ ଏଇ ନୂଆ ବର୍ଷ ସ୍ୱତନ୍ତ୍ର କାଦମ୍ବିନୀରେ ଅଛି ବହୁତ ବଡ ବଡ ବ୍ୟକ୍ତିତ୍ୱ ମାନେ କହିଛନ୍ତି ନୂଆ ବର୍ଷକୁ ନେଇ ସେମାନଙ୍କର ଆଶା କଣ, ଆକାଂକ୍ଷା କଣ, ଆଗକୁ ସମାଜରେ କଣ ଭଲ କାମ ସେମାନେ କରିବା ପାଇଁ ଯାଉଛନ୍ତି। ବହୁତ ସୁନ୍ଦର ଭାବରେ ଆମ ସମାଜର ବହୁତ ବଡ ବଡ ବ୍ୟକ୍ତିତ୍ୱ ମାନେ କହିଛନ୍ତି ସେ କଥା। ସେଟା କେବଳ ସେମାନେ କହିନାହାନ୍ତି ଆଜ୍ଞା, ଆପଣମାନେ ପଢିଲେ ନିଶ୍ଚିତ ଭାବରେ ସେଥିରୁ ବହୁତ କିଛି ଜିନିଷ ଖୋଜି ପାଇବେ। ଆଉ ତା ସହିତ କାଦମ୍ବିନୀରେ ରହିଛି ମନୋରଞ୍ଜନର ବହୁତ ଖୋରାକ। ତା ସହିତ ଓଡ଼ିଶାର ଭାଷା ସାହିତ୍ୟର ଗର୍ବ ଗୌରବ ବହନ କରୁଥିବା ଆପଣମାନଙ୍କର ପ୍ରିୟ କାଦମ୍ବିନୀରେ ରହିଛି ସୁନ୍ଦର ଉପନ୍ୟାସଟିଏ, ଅନେକ ଗୁଡ଼ିଏ ଗପ। ଖାଲି ଗପ ନୁହଁ, ସେଗୁଡ଼ିକୁ ଅନ୍ୟ ଭାଷାରୁ ଆମେ ଅନୁବାଦ କରିଛୁ। ତା ସହିତ କବିତା, ତା ସହିତ ରୋଷେଇ, ତା ସହିତ ସିନେମା, ଏମିତି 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 ବହୁତ କଥା। 200 ପୃଷ୍ଠାର ପତ୍ରିକାଟିଏ। ଆପଣମାନେ କାଦମ୍ବିନୀର ଏଇ ନୂଆ ବର୍ଷ ସ୍ୱତନ୍ତ୍ର ସଂଖ୍ୟାଟିକୁ ଘରକୁ ନେଇ ଯଦି ଦେଖିବେ, ଆଦୌ ନିରାଶ ହେବେ ନାହିଁ। ମୁଁ ଆପଣମାନଙ୍କୁ ଜୋର ଦେଇ କହିବି, ଏମିତି ଗୋଟେ ସଂଖ୍ୟାଟିଏ ତିଆରି କରିବା ଭାରି କଷ୍ଟ ଆଜ୍ଞା। ଆକୁ କେବଳ ଆମେମାନେ ହିଁ ଏତେ କଷ୍ଟ ସହି କରୁଛୁ। ଗୋଟେ ପତ୍ରିକା ତାର 50 ପୃଷ୍ଠାର ଫିଚର କରିଛି ଶିକ୍ଷାକୁ ନେଇକି। ଏଇଟା ଗୋଟିଏ ଅସମ୍ଭବ କାମ, କିନ୍ତୁ ମୁଁ ମୋର କାଦମ୍ବିନୀ ପରିବାରକୁ ନେଇକିରି ଏଇ ଜିନିଷଟି କରିଛି। ଏଥିରେ କାଦମ୍ବିନୀ କେବଳ ମନୋରଞ୍ଜନ ଦିଏ ନାହିଁ, କାଦମ୍ବିନୀ କେବଳ ଶିକ୍ଷା ଦିଏ ନାହିଁ, କାଦମ୍ବିନୀ କେବଳ ସାମାଜିକ ବାର୍ତ୍ତା ଦିଏ ନାହିଁ, କାଦମ୍ବିନୀ କେବଳ ଗୋଟିଏ କାମ କରେ ନାହିଁ। ସେଇଥିପାଇଁ ତ କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ଆପଣମାନଙ୍କର। ଆପଣମାନେ କାଦମ୍ବିନୀ ପଢିଲେ ସେଥିରୁ ସବୁ ଖୋରାକ ପାଇପାରିବେ। ଆପଣମାନଙ୍କୁ ଅନୁରୋଧ, କାଦମ୍ବିନୀର ଏଇ ନୂଆ ବର୍ଷ ସଂଖ୍ୟାଟି ବଜାରରୁ କିଣି ଘରକୁ ନିଅନ୍ତୁ। ବହୁତ ପରିମାଣରେ ଉପକୃତ ହେବେ ଆପଣମାନେ ସମସ୍ତେ। ଆଉ ତାହା ହିଁ ହେବ ଆପଣମାନଙ୍କର ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଓଡ଼ିଆ ଭାଷା ସାହିତ୍ୟକୁ ଆଗକୁ ଆଗେଇ ନେବାର ଛୋଟିଆ ପ୍ରୟାସଟିଏ। ମୁଁ ଏ ପ୍ରୟାସରେ ସବୁବେଳେ ସାମିଲ ହେଇକି ଅଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆପଣଙ୍କର ସେଇ ସ୍ନେହ ଶ୍ରଦ୍ଧା ବଜାୟ ରଖି କାଦମ୍ବିନୀଟିଏ ନିଶ୍ଚିତ ଭାବରେ ଘରକୁ କିଣିକି ନେବେ। ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିଶ୍ଚିତ ଭାବରେ ବଜାୟ ରଖିବେ ଆମ ପ୍ରତି। ସେଇ କଥା କହିଛନ୍ତି ଆମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏଥର କାଦମ୍ବିନୀ ପୃଷ୍ଠାରେ। 2021 ବର୍ଷଟି ଆପଣମାନଙ୍କ ପାଇଁ ଭଲ ପାଇବାର ବର୍ଷ ହଉ। ଆପଣମାନେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ତା ସହିତ ଓଡ଼ିଆ ଭାଷା ସାହିତ୍ୟକୁ ଭଲ ପାଆନ୍ତୁ, କାଦମ୍ବିନୀକୁ ଭଲ ପାଆନ୍ତୁ, ମତେ ମଧ୍ୟ ଭଲ ପାଆନ୍ତୁ। ନମସ୍କାର।